ବାପା ମାମୁଁଙ୍କ ବାହାଘରକୁ ଯାଉଛ ଗୁନୁ, ଜେଜେମା ପଳଉଛନ୍ତି। ଏବେ ବୋଉ ଆମର ମାମୁଁ ଘରକୁ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ନାଇଁ ଗୁନୁ, ମା ଭଲ ଯାଉଛି ଟି? ମା କୁଆଡ଼େ ଯାଉଛି? ଚାଲ ଯା, ମା ପଲେଇଲା। ଗୁନୁ, ମା ଯାଉଛି ଦେଖ। ବୋଉ ବାପା ଚାଲିଲେ ମାମୁଁ ଘରକୁ।
ସେ ତ ଇଏ ବାଇକ୍ ନେଇଥିଲା, ସ୍କୁଟିରେ ପକେଇଛି।
ହଁ, ବୋଉ ଯଦି ଆସିବ ଶୀଘ୍ର ଆସିବ ହରି, ନହେଲେ ଯଦି ରହିବ ତ ରହିଯିବ, ନହେଲେ ମାଉସୀ ଘରକୁ, ନହେଲେ ମାମୁଁ ହରିଆ ଯଦି ଆସିବେ ଆସିବ ହରି। ଗୁନୁ ଯା ନା ଗୁନୁ ଆ।
ଆଉ ତାଙ୍କର ଖାଲି ବାଣ ଫୁଟୁଛି, ତୁ କାନ୍ଦିବୁ ଖାଲି ଠୋଟା ବାଣ।
ଆ ହରି ପଳେଇଆ। ଆ ମା ଆସିବ ହରି। ଆଇଲୁ? ଆ ପଲିଆ ପଲିଆ ପଲିଆ। ବାଗେଇକି ବସ, ଧର ଭଲସେ ରୁହ। ମା ତ ଏବେ ପଳେଇଲେ, ଗଲା ଘର ସୁନସାନ। ମା ପଳେଇଲେ, ମା ପଳେଇଲେ, ମା ନାଇଁ ଯାଇଛି ରେ। ଆସିବ ମା ଆସିବ, ଦେଖିଲୁ ଝିଅ, ମା ଆସିବ, ପଲେଇଲାଣି ମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ତ ଶୁକ୍ରବାର, ସନ୍ଧ୍ୟା ହେଇଗଲାଣି। ଆଶା କରୁଛି ମୁଁ ତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ତ ଶୁକ୍ରବାର, ଆଜି ମୋର ସବୁଠୁ ପ୍ରିୟ ବାର, ମା ସନ୍ତୋଷୀଙ୍କ ବାର। ଆଉ ଆଜି ତ ବୋଉ ନାହାନ୍ତି, ଆଜି ଦିନରୁ ଗୋଟେ ବାହାଘରିଆ ଯାଇଛନ୍ତି ହେରି, ଆମ ମାମୁଁଙ୍କ ରିସେପସନ୍ ପାର୍ଟି ଆଜି। ଆଉ ବୋଉ ନାହାନ୍ତି, ଆମମାନଙ୍କୁ ଭଲ ଲାଗୁନି, ଏକୁଟିଆ ଏକୁଟିଆ ବସିଛୁ। ବୋଉ ନଥିଲେ ସତରେ ନା ଆମମାନଙ୍କୁ ଟୋଟାଲ୍ ବି ଭଲ ଲାଗେନି। ବୋଉ ଥିଲେ ଆମର ସତିକି ସବୁ କିଛି ଅଛି, ଆଉ ବୋଉ ନଥିଲେ ଆମମାନଙ୍କୁ ସତରେ ବହୁତ କିଛି ସୁନସାନ ଲାଗେ, କିଛି ବି ଭଲ ଲାଗେନି। ଆମ ଘରଟା ବି ବହୁତ ଖାଲି ଲାଗେ, ଆମ ଘର ଖାଲି ଖାଲି ଲାଗେ, ଆମକୁ ଟୋଟାଲ୍ ବି ଟୋଟାଲ୍ ଭଲ ଲାଗେନି ବୋଉ ନଥିଲେ। ମାନେ ଆମ ସତିକି ଆମର ମାନେ ଆମ ଦେହରେ କିଛି ଜୀବନ ନାହିଁ, ଆମେ ସେଇ ଟାଇପ୍ର ଅନୁଭବ କରୁ। ବୋଉ ଥିଲେ ଆମକୁ ବହୁତ ଖୁସି ଲାଗେ। ଆଉ ଦେଖୁନାହାନ୍ତି ଆମେ ସବୁ କେମିତି ମନ ଦୁଃଖ କରିକି ବସିଛୁ ପିଲାମାନେ।
ସନ୍ଧ୍ୟା ହେଲା ମାନେ ଆମକୁ ଖା ଖା କହୁଥିବେ ସବୁବେଳେ।
ଆଜି ଆମକୁ କେହି ଖାଇବାକୁ କହିବାର ନାହିଁ। ସବୁବେଳେ ସକାଳେ, ସନ୍ଧ୍ୟା ହେଲେ, ରାତିରେ ଆମମାନଙ୍କ ପଛରେ ସବୁବେଳେ ପଡ଼ିଥିବେ।
ଖାଇ ଖାଇକା ଆମ ଦି ଜଣଙ୍କୁ ମୋଟା।
ଖାଲି ଖାଇବାକୁ କହି କହିକା ନା ଆମେ ଦୁଇଟା ଖାଇ ଖାଇକା ପୁରା ମୋଟା ହେଇଗଲୁଣି। ଆଗରୁ ଆମେ ପୁରା ପତଳା ଥିଲୁ, ଏବେ ପୁରା ମୋଟି ମୋଟି ହେଇଗଲୁଣି କେବଳ ବୋଉ ସକାଶେ। ବୋଉ ଖାଲି ସବୁବେଳେ କହିବେ ତମେ ଖାଉନ ଖାଉନ, ସବୁବେଳେ ଖାଇବା କଥା। ଆଜି ନାହାନ୍ତି ବୋଲିକି ଆମକୁ ଆଜି କେହି ଖାଇବାକୁ କହିବାକୁ ନାହାନ୍ତି, ଆଉ କେହି ଭଲ ମନ୍ଦ ପଚାରିବାକୁ ନାହାନ୍ତି। ଯିଏ ଯେଝା ବାଟରେ ସମସ୍ତେ ପଳେଇଛନ୍ତି ବାହାରକୁ। ଛୁଆମାନେ ତାଙ୍କର ଖେଳୁଛନ୍ତି, ଦାଦା ସାଙ୍ଗରେ ଟିକେ ଯାଉଛନ୍ତି ବୁଲିବାକୁ, ଦାଦା ନେଇକି ଯାଉଛନ୍ତି, ବାବା ନେଇକି ଯାଉଛନ୍ତି। ଆମମାନଙ୍କୁ କେହି ଆମମାନଙ୍କ କଥା କେହି ଆଜି ସତରେ ବୁଝିବାକୁ ନାହାନ୍ତି। ବୋଉ ନାହାନ୍ତି ମାନେ ଆମର କେହି ନାହାନ୍ତି। ଆଉ ବୋଉ ଯଦି ଯାଇଥିବେ ନା ଆମକୁ ବହୁତ ମାନେ ବହୁତ ଦୁଃଖ ଲାଗେ। ଆମେ କେଉଁଆଡ଼େ ବି ତାଙ୍କୁ ଛାଡ଼ିକି, ମାନେ ଆମେ ତ ଛାଡ଼ିକି ଯାଉ କୁଆଡ଼େ ହେଲେ, କିନ୍ତୁ ଆମେ ତାଙ୍କୁ କେବେ ବି କୁଆଡ଼େ ଛାଡ଼ୁନି। ଆମେ ତାଙ୍କ ବିନା ଟୋଟାଲି ରହି ହିଁ ପାରୁନି। ଆଉ କେତେବେଳେ ଆସିବେ ଆମେ ଅପେକ୍ଷା କରିଛୁ। ଆଉ ଏବେ ଚାଲନ୍ତୁ ଟିକେ ଦେଖେଇଦେବି ବୋଉ ଯେମିତି ଦିନରେ ଯାଇଛନ୍ତି ବୁଲିବାକୁ, ଟିକେ ଦେଖିଦେବା। ଆଜି ତ ମାନେ କ'ଣ ଭିଡ଼ିଓ କରିବି ବୋଲି ବି ଭାବୁଛୁ, ମାନେ ବୋଉ ନାହାନ୍ତି ମାନେ ଆମକୁ କିଛି ଦେଖା ହିଁ ଯାଏନି ଯେ କ'ଣ କରିବୁ ନ କରିବୁ।
ବୋଉ ବି କହୁଥିବେ ଏ ଭିଡ଼ିଓଟା କର, ସେ ଭିଡ଼ିଓଟା କର।
ବୋଉ ଆମର ଆମକୁ କହୁଥିବେ ଏଇଟା କର, ସେଇଟା କର, ଏମିତି କର, ଆଉ ମୁଁ ଏଇଟା କରୁଛି ଦେଖାଅ ପିଲାମାନଙ୍କୁ, ଏଇ ମାନେ ପିଲାମାନେ କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖାଅ, ସବୁ କହୁଥିବେ। ଆଉ ବୋଉ ଯଦି ଯୁଆଡ଼େ ଯାଇଥିବେ ନା ସତରେ ଆମେମାନଙ୍କୁ ଜମା ଟୋଟାଲ୍ ବି ଭଲ ଲାଗେନି। ମାନେ ଏମିତି ବି ଶାଶୁ ଜୀବନରେ ମାନେ ଭାବୁଛୁ ଏମିତି କେହି ପାଇନଥିବେ, ଆମ ଭଳିଆ ଶାଶୁ ଶ୍ୱଶୁର କେହି ବି ପାଇନଥିବେ। ମାନେ ଏତେ ଆମ ନିଜ ମାଆମାନଙ୍କଠୁ ବି ବହୁତ ଆମକୁ ଯତ୍ନ ନିଅନ୍ତି ଆଉ ଆମକୁ ବହୁତ ଭଲ ପାଇବା ଦିଅନ୍ତି। ଆଉ ଆମର କୌଣସି କଥାରେ ବି ଆମକୁ କିଛି ମନା କରନ୍ତିନି କି କୌଣସି କଥାରେ ଅବହେଳା କି ରାଗିବା କିଛି ବି କରନ୍ତିନି। ଆଉ ସବୁବେଳେ ପାଇଁକି ଆମକୁ ଯେମିତିକି ଝିଅମାନଙ୍କୁ ସ୍ନେହ ଦିଅନ୍ତି, ପ୍ରକୃତରେ ସିଏ ଆମ ମାଆ ଝିଅଠୁ ବି ଆମକୁ।
ମାନେ ନିଜ ମା ଠାରୁ ବି ଆହୁରି ଅଧିକା ସ୍ନେହ ଦିଅନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ରୋଜିର ବୋଉ କଥାକୁ ମନେ ପଡ଼ିକି ଆଉ ସେ କହିପାରୁନି। ମାନେ ସତରେ ବୋଉ ନଥିଲେ ଆମକୁ ବହୁତ କାନ୍ଦ ବି ଲାଗେ, ଭଲ ବି ହିଁ ଲାଗେନି ଟୋଟାଲି। ମାନେ ସତିକି ଘରେ ଆମକୁ କିଏ ବାଡ଼େଇ ପକାଉଛି ଏଇପରିକା ଲାଗେ। ବୋଉ ଯଦି କୁଆଡ଼େ ଯାଇଥିବେ ନା, ଆଉ ମାନେ କ'ଣ କରିବୁ କ'ଣ ନ କରିବୁ କିଛି ବି ଭଲ ଲାଗେନି। ମା ନାହିଁ ବୋଲି ଭଲ ଲାଗୁନି। ମୁଁ ଶୁଖେଇକି ଶୋଇଛି, ମା କେତେବେଳେ ଆସିବେ। ମା ନଥିଲେ ନା କାହାରିକି ବି ଭଲ ଲାଗେନି। କ'ଣ ମନ ଦୁଃଖ ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ରାତି 10:30 ହେଇଗଲାଣି। ରୋଜି ଏବେ ଝିଅକୁ ଶୋଇବାକୁ ପଳେଇଲାଣି, ଟିକି ଝିଅକୁ। ଆଉ ଏଇ ଦୁଇଟା ବି ମାଆକୁ ଅନେଇ ଅନେଇକା ଏ ଦୁଇଟା ବି ଶୋଇପଡ଼ିଲେଣି। ଏବେ ପର୍ଯ୍ୟନ୍ତ ହେଲାଣି ବୋଉ ତ ଆସିନାହାନ୍ତି। ବୋଉ ନ ଆସିବା ସତରେ ନା ଟୋଟାଲ୍ ବି ଭଲ ଲାଗେନି। ଆଉ ବୋଉ ଏମିତି ନା, ଆମେ ବି ଯୁଆଡ଼େ ବି ଯାଇଥିବୁ କି ଆମ ଘରକୁ ବି ଯାଉ, ଆମ ବାପ ଘରକୁ ବି ଗଲେ ସେ ସେମିତି ଆମକୁ ଅନେଇଥିବେ, କେତେବେଳେ ଆମେ ଆସିବୁ, ଆମେ କ'ଣ ଖାଇବୁ କ'ଣ ନ ଖାଇବୁ। ସେ ସେମିତି ଅନେଇଥିବେ, କ'ଣ ଆଜି ଖାଇଛନ୍ତି କି ନ ଖାଇଛନ୍ତି, ଘରୁ ଖାଇକି ଆଇଲେଣି କି ନାହିଁ। ସବୁବେଳେ ମାନେ ଆମକୁ ସେ ଏତେ ଭଲ ପାଆନ୍ତି ନା, ଆମ ମାନେ ବାପ ଘର କେଉଁଟା, ଆମେ ଶାଶୁଘର କେଉଁଟା ବି ଆମେ କେବେ ଜାଣିପାରୁନି। ଆମେ ବାପ ଘରୁ ଆସିଛୁ, ଶାଶୁଘରକୁ ବି ସେଇଟା ବି କେବେ ଭାବିପାରୁନି ନା ସିଏ କେବେ ଶାଶୁ ବୋଲି ଆମେ ଜାଣିନୁ। ମାନେ ଆମକୁ ମାଆଠୁ ବି ଅଧିକ, ମାନେ ଅଧିକ ଅଧିକ ଭଲ ପାଆନ୍ତି, ମାନେ ବହୁତ ଭଲ ପାଆନ୍ତି। ଯିଏକି ଯିଏ ମାନେ ମା ଜନ୍ମ କଲା ମା ବି ଏତେ ଭଲ ପାଇବା ଦେଇନଥିବେ ଯେମିତି ସିଏ ଆମକୁ ଦେଉଛନ୍ତି। ଆମ ପାଇଁ ବି କରିଛନ୍ତି, ବହୁତ କରିଛନ୍ତି ଆମକୁ ବହୁତ। ମାନେ ଆମର ଦେହ ମୁଣ୍ଡ ଏତେ ଖରାପ ହେଇଥିବ, ତାଙ୍କ ସିଏ ଆମ ପାଇଁ ଏତେ ସେବା କରିଛନ୍ତି। କୌଣସି ମାନେ ଶାଶୁ ଏମିତି କରିଥିବ ବୋଲି ମୁଁ ଭାବିପାରେନି। ମୁଁ ସ୍ୱପ୍ନରେ ବି ଭାବିନି ଯେ କାହା ଶାଶୁ ଏମିତି ସେବା କରିଥିବ। ସେ ମୋର ଯେମିତି କରିଛନ୍ତି, ଆମମାନଙ୍କୁ ଯେତେ ଭଲରେ ରଖିଛନ୍ତି, ଆମମାନଙ୍କ କେୟାର ଯେତେ ଭଲରେ ନିଅନ୍ତି, କୌଣସି ମା ବି ଏମିତି କରିବେନି। ସେ ଏତେ ଭଲ କରନ୍ତି, ଆମମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଆଜି ନାହାନ୍ତି ବୋଲି ନା ଆଜି ସେତିକି ଆମର ମାନେ ଆମ ମାନେ ଆମର କ'ଣ କିଛି ଆମ ଦେହରେ ନାହିଁ। କେତେବେଳେ ସେ ଆସିବେ, ଆମ କଥା ବୁଝିବେ, ଆମର ସେଇ ମାନେ ଚାଲିଛି। କେତେବେଳେ ସେ ଆସିବେ, ଆମ କଥା ବୁଝିବେ, ଆମ କ'ଣ ଖାଇଲୁ ନ ଖାଇଲୁ ଆମକୁ ପଚାରିବେ, ଆମେ କେତେବେଳେ ତାଙ୍କ ଆବାଜଟା ଶୁଣିବୁ, ଆମକୁ ଭଲ ଲାଗିବ, ସେମିତି ଅନେଇଛୁ। ଏବେ ତ ରାତି 10:30 ହେଇଗଲାଣି। ଆଉ ଆଜି ଆଉ କ'ଣ କହିବି, ଆଜିର ବ୍ଲଗ୍ଟା କ'ଣ କରିଛି କ'ଣ ନାହିଁ ସେଟା ବି ଜାଣିନି ନା। ବୋଉ ନଥିଲେ ନା କିଛି କରିବାକୁ ବି ଭଲ ଲାଗେନି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ରହୁଛି, ଗୁଡ଼୍ ନାଇଟ୍।